ସାମ୍ନାକୁ ଆସିଲା ପଳାଶଙ୍କ ଅସଲ ରୂପ। ବିବାହ ଘୁଞ୍ଚିବା ପଛରେ ରହିଛି ବଡ଼ ରହସ୍ୟ। ଦେହ ଖରାପ କହି ସଭିଙ୍କୁ ଭୁଆଁ ବୁଲାଇଥିଲେ ମା। କୁହାଯାଏ, ମିଛ କେବେ ଲୁଚି ରହେନି। ଆପଣ ମିଛକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସେ ଦିନେ ନା ଦିନେ ସାମ୍ନାକୁ ଆସିଥାଏ। ଯେଉଁଭଳି ଭାବରେ ସାମ୍ନାକୁ ଆସିଛି ପଳାଶଙ୍କ ସତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏକ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଭାରତୀୟ ମହିଳା କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ସ୍ମୃତି ମନ୍ଦାନା ଏବଂ ସଙ୍ଗୀତକାର ପଲାଶ ମୁଚ୍ଛଲଙ୍କ ବିବାହ। ପୂର୍ବରୁ ଦୁହିଁଙ୍କ ବିବାହର ହଳଦୀ ଆଉ ମେହେନ୍ଦୀର ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ଯାହାକୁ ଦେଖିବା ପରେ ତାଙ୍କ ପ୍ରଶଂସକମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। କିନ୍ତୁ ଏହାପରେ ହଠାତ୍ ଦୁହିଁଙ୍କ ବିବାହ ଅଟକି ଯିବା ସଭିଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରାଇଥିଲା। କାହିଁକି ବିବାହ ଘୁଞ୍ଚିଲା? ବିବାହର ଅଧା ରିଚୁଆଲ ସରିଥିଲେ ବି ଏଭଳି ବିବାହ ଅଟକିବାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଦୁହିଁଙ୍କ ଫ୍ୟାନ୍ସ। ସ୍ମୃତି ଆଉ ପଳାଶଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା କୁହାଯାଉଥିଲା। ଆଉ ଏତିକି ବେଳେ ସାମ୍ନାକୁ ଆସିଥିଲେ ସ୍ମୃତିଙ୍କ ଭାବି ଶାଶୁମା। କହିଥିଲେ କି ତାଙ୍କ ଭାବି ବୋହୂଙ୍କ ବାପା ବା ପଳାଶଙ୍କ ଭାବି ଶ୍ୱଶୁରଙ୍କ ଦେହ ଖରାପ ଥିବାରୁ ବିବାହ କାର୍ଯ୍ୟକୁ ଅଟକାଇ ଦିଆଯାଇଛି। ଏହା ସହିତ ପୁଅ ପଳାଶ ମଧ୍ୟ ଅସୁସ୍ଥ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କହିଥିଲେ ଏବଂ ଦୁହେଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା ପରେ ବିବାହ ହେବ ବୋଲି କହିବା ସହିତ ପୁଅ ବୋହୂକୁ ନେଇ ଏଭଳି ମିଥ୍ୟା ପ୍ରଚାର ନ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ ବିବାହ ଘୁଞ୍ଚିବାକୁ ନେଇ ଆଉ ଏକ ସାଂଘାତିକ ଖବର ସାମ୍ନାକୁ ଆସୁଛି। ସବୁ ପଛରେ ଜଣେ ମହିଳାଙ୍କ ହାତ ଥିବା ଜଣାପଡ଼ିଛି। ଏକ ରିପୋର୍ଟ ଅନୁଯାୟୀ, ସ୍ମୃତି ତାଙ୍କ ପ୍ରେମିକଙ୍କ ବିଶ୍ୱାସଘାତକତା ଜାଣିବା ପରେ ତାଙ୍କ ସହିତ ତାଙ୍କ ବିବାହ ଭାଙ୍ଗି ଦେଇଛନ୍ତି। ତେବେ ଏସବୁ ଘଟଣାରେ ଆଉ ଜଣେ ମହିଳା ଯୋଡ଼ି ହୋଇଛନ୍ତି। ସାମ୍ନାକୁ ଆସି ସେ ପୁରୁଷମାନଙ୍କ ଚରିତ୍ର ବଖାଣିଛନ୍ତି। ଭାରତୀୟ ଦଳର ଷ୍ଟାର ସ୍ପିନର ୟୁଜଭେନ୍ଦ୍ର ଚହଲଙ୍କ କଥିତ ପ୍ରେମିକା ଆର୍ଜେ ମହୱଲି ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ମଜାଦାର ଭାବରେ ସମଗ୍ର ପୁରୁଷ ସମ୍ପ୍ରଦାୟକୁ କାଠଗଡ଼ାରେ ଛିଡ଼ା କରିଛନ୍ତି। ସେ କହିଛନ୍ତି ଯେ ଯଦି ମୋ ପ୍ରେମିକ କୌଣସି ଝିଅଙ୍କୁ ମେସେଜ କରନ୍ତି, ତେବେ ସ୍କ୍ରିନସଟ୍ ଭାଇରାଲ କରିବେ। ଖବର ଅନୁଯାୟୀ, ସ୍ମୃତି ମନ୍ଦାନା ପଲାଶ ମୁଚ୍ଛଲଙ୍କ ନଭେମ୍ବର 23 ତାରିଖରେ ବିବାହ ହେବାର ଥିଲା। କିନ୍ତୁ ସ୍ମୃତିଙ୍କ ପିତାଙ୍କ ହସ୍ପିଟାଲରେ ଭର୍ତ୍ତି ହେବା ଯୋଗୁଁ ବିବାହ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଥିଲା ବୋଲି ଖବର ପ୍ରକାଶ ହୋଇଥିଲା। କିନ୍ତୁ ସ୍ମୃତି ପଲାଶଙ୍କ ସହିତ ତାଙ୍କ ବିବାହ ସମ୍ପର୍କିତ ସୋସିଆଲ ମିଡିଆ ପୋଷ୍ଟ ଡିଲିଟ୍ କରିଦେବା ପରେ ପରିସ୍ଥିତି ପରିବର୍ତ୍ତନ ହୋଇପଡ଼ିଛି। ଏହି ସମୟରେ ଏକ ଚାଟ୍ର ସ୍କ୍ରିନସଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପଲାଶ ଜଣେ କୋରିଓଗ୍ରାଫରଙ୍କ ସହିତ ଫ୍ଲର୍ଟ ମେସେଜ ଆଦାନ ପ୍ରଦାନ କରୁଥିବା ଦେଖାଦେଇଛି। ପଲାଶଙ୍କ ପ୍ଲେବ୍ୟାକ୍ ଗାୟିକା ଭଉଣୀ ପଲକ ଏକ ଛୋଟ ନୋଟ୍ ସେୟାର କରି କଳ୍ପନା ଜଳ୍ପନାକୁ ଦୂର କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ କେବଳ କନ୍ୟା ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ବିବାହ ସ୍ଥଗିତ ରଖାଯାଇଛି। ତେବେ ଏସବୁ ଘଟଣାକୁ ନେଇ ଅନେକ ବଡ଼ ବିବାଦ ଲାଗି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ମୃତି କିମ୍ବା ପଲାଶ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।